ଲଘୁଚାପ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ବର୍ଷା ଜାରି ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷୀଙ୍କର ପାଚିଲା ଧାନ ପଡ଼ି ରହିଛି। କେତେକ ଚାଷୀ ସେମାନଙ୍କ ଧାନକୁ କ୍ଷେତରେ ରହିଥିବା ଭେଡ଼ା ଉପରେ ଧାନ ଗୋଛାକୁ ଗଦା ମାରି ରଖୁଛନ୍ତି। ଅନେକ ଧାନ କ୍ଷେତରେ ପଡ଼ି ରହିଛି। ଚାଷୀଙ୍କ ବର୍ଷକର ଅମଳକୁ ଏହି ଲଘୁଚାପ ବର୍ଷା ଧୋଇଦେବ ବୋଲି ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଦେଖାଦେଇଥିଲା, ଯାହାକୁ ନେଇ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଧାନର ପାଚିଲା ସମୟ ହୋଇଥିବା ବେଳେ ଚାଷୀମାନେ ଧାନକୁ କାଟି ତାଙ୍କ ଖଳାକୁ ବୋହି ଆଣୁଥିବା ସମୟରେ ଏହି ବର୍ଷା, ଲଘୁଚାପ ବର୍ଷାଟି ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ କାଳ ସାଜିଛି। ତେଣୁ ଚାଷୀମାନେ ଯେଉଁ ଧାନକୁ କାଟିକିରି କ୍ଷେତରେ ପକାଇଥିଲେ, ତାହାକୁ ବର୍ତ୍ତମାନ କିଭଳି ଭାବରେ ତାକୁ ସୁରକ୍ଷିତ ରଖିବେ, ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଚାଷୀ ଭାଇମାନେ ବାହିଆ କରି ତାପରେ ଜରି ଘୋଡ଼ାଇ ଧାନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ବୟୋଜ୍ୟେଷ୍ଠ ଚାଷୀ ଅଛନ୍ତି ଜଣେ, ତାଙ୍କ ସହିତ କଥା ହେବା। ମଉସା, କ'ଣ କହିବେ, ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ହେଲା, ବର୍ତ୍ତମାନ କିଭଳି ଭାବରେ ଆପଣଙ୍କ ଧାନ ଫସଲର କ୍ଷତି ହେବାକୁ ଯାଉଛି?
ଏଇ ତ ଦେଖନ୍ତୁ, ବର୍ଷା ଏମିତି ଅବସ୍ଥା।
ଯେ ବର୍ତ୍ତମାନ ଆପଣ କେତେ ଧାନ ଚାଷ କରିଥିଲେ, ବର୍ତ୍ତମାନ କେତେ ଧାନ ନେଇଛନ୍ତି, ବିଲରେ ଧାନ ପଡ଼ିଛି?
ଧାନ 3 ଏକର ଚାଷ କରିଥିଲୁ, ଏକର ବିଲ ଜାଣିଛି, ଆଉ 2 ଏକର ବିଲ ପଡ଼ିଛି ବାହାରେ।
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 ଆଚ୍ଛା, ଏ ଯୋଉ ବର୍ଷା ସକାଳୁ କେତେ ଜୋରେ ବର୍ଷା ଆରମ୍ଭ?
ସକାଳେ ବର୍ଷା ଲାଗି ରହିଛି, ଏବେ ଟିକେ ପ୍ରକାର ହବାର ଆସି ଘୋରିଆ ଘୋରି କରୁଛୁ ଆଉ।
ଯୋଉ ବର୍ଷା ହେଲା, ବର୍ଷା ଦାଉରୁ ଯୋଉ ଧାନକୁ ରକ୍ଷା କରିବା ପାଇଁ ସେମାନେ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଠିକ ଅମଳ ସମୟରେ ଯୋଉ ଲଘୁଚାପ ବର୍ଷା ଆସିଛି, ତାକୁ ନେଇ ମଧ୍ୟ ଚାଷୀ ଭାଇମାନେ ଭୟଭୀତ ରହିଛନ୍ତି। କ'ଣ ମଉସା, ଯୋଉ ବର୍ଷା ହଉଛି ବର୍ତ୍ତମାନ, ଲଘୁଚାପ ବର୍ଷା, କେତେ ଭୟଭୀତ ଅଛନ୍ତି? ଧାନର ଅବସ୍ଥା କ'ଣ ରହିଛି?
ଏମିତି ତ ବର୍ଷା ସକାଳୁ ଲାଗି ରହିଛି, କିନ୍ତୁ ଚାଷୀମାନେ ଆମେ ଆସି ପାଲ ଫାଲ ସବୁ ଘୋରିଆରି କରିକିରି ସବୁ ଇଏ କରୁଛି, କିନ୍ତୁ ବିଲରେ ପାଣି ବାହାରି ପଡ଼ିଲାଣି। କିନ୍ତୁ ଚାଷୀମାନେ କେମିତି ଧାନ ଅମଳ କରିବୁ, କେମିତି କରିବୁ, ଏ ଚିନ୍ତିତରେ ବହୁତ ଭାରି ଆମର ଦୁଃଖିତ।
ବର୍ଷା ହେଇକିରି ଧାନ ଓଦା ହେ, ତାହେଲେ କ'ଣ ଅସୁବିଧା ହବ?
ନଷ୍ଟ ହେଇଯିବ ଆଉ କ'ଣ।
ଗଜା ସବୁ ହେଇଯିବ।
ଗଜା ହେଇଯିବ।
ହାତକୁ ଆଉ ଆସିବନି।
ହାତକୁ ଆସିବନି। ସରକାର ଯାହା ଅନୁଦାନ ଆମକୁ କିଛି ଯାହା କିନ୍ତୁ କରିବେ ଆଉ।
ଯେହେତୁ ଗୋଟେ ବର୍ଷାର ଚିନ୍ତା ଦେଖାଦେଇଛି, ତେଣୁ ଚାଷୀମାନେ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଭାଇ, କ'ଣ କହିବେ, କେତେ କେତେ ବିଲ ଚାଷ କରିଥିଲେ, ବର୍ତ୍ତମାନର ଅବସ୍ଥା କ'ଣ?
ଆମର ବିଲ 4 ଏକର ଚାଷ ହେବା ଯେତେବେଳେ ଏମିତି ବର୍ଷା, ଅଚାନକ ବର୍ଷା ହେଉଛି, ଲଘୁଚାପ ବର୍ଷା ଆହୁରି ବି ଲାଗି ରହୁଛି। ଆମେ ଧାନ କାଟିବୁ କେମିତି? ଏମିତି ଖଳାରେ ବିଲରେ ପଡ଼ି ରହୁଛି, ପାଣି ରହିଲାନି, ପାଲ ଫାଲ ଘୋରିଆ କରି ଏମିତି ଅବସ୍ଥାରେ ଅଛୁ। ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ବିଚାର କରିବେ?
ଆମେ ଦେଖୁଛୁ ଅନେକ ଧାନ କଚଡ଼ା ଜମି ଭିତରେ ପଡି ରହିଛି, ସେ ପର୍ଯ୍ୟନ୍ତ ବନ୍ଧା ହେଇନି, କିନ୍ତୁ ଓଦା ହେଇଗଲାଣି।
ତେଣୁକରି ଧାନ ଗଜା ହେବାର ସମ୍ଭାବନା ବର୍ଷା ହେଲେ, ଆହୁରି ବର୍ଷା ହେଲେ ତ ପାଣି ସେମିତି ହେଲାଣି, ଆଉ ଯଦି ହେବ ଆହୁରି ନଷ୍ଟ, ଆଉ ନେଇପାରିବା ନେବା ବ୍ୟବସ୍ଥା ନାହିଁ ଆଉ।
ତାହେଲେ ଚାଷୀ ମାନେ ଭାଇମାନେ ଯେଉଁଭଳି ଭାବରେ ଧାନକୁ ବର୍ତ୍ତମାନ କାଟିକିରି କ୍ଷେତରେ ପକେଇଛନ୍ତି, ତାହାକୁ ସୁରକ୍ଷା ପାଇଁ କିଛି ମାତ୍ରାରେ ଜରି ଘୋଡ଼େଇଥିବା ବେଳେ ଅନେକ ଗୁଡ଼ିଏ ଧାନ କଚଡ଼ା ପଡ଼ି ରହିଛି, ସେଗୁଡ଼ିକ ମଧ୍ୟ ଓଦା ହେଇସାରିଲାଣି। ଯଦି ଅଧିକ ଆହୁରି ବର୍ଷା ହେବ, ନିଶ୍ଚିନ୍ତ ଭାବରେ ଧାନ ଫସଲ ପାଇଁ ଗୋଟେ କ୍ଷତି ସୃଷ୍ଟି କରିବ ଏବଂ ଧାନ ଗୁଡ଼ିକ ଗଜା ହୋଇ ଚାଷୀମାନେ ଅନେକ କ୍ଷତି ସହିବେ। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।